ଗୋଟେ ପଟେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି, ଠିକ୍ ଏତିକି ବେଳେ ଭୁବନେଶ୍ୱର ଆସୁଛନ୍ତି ତିନି ଜଣ ବରିଷ୍ଠ ବିଜେଡି ନେତା। ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ ଏବଂ ବିକ୍ରମ କେଶରୀ ଆରୁଖ ଭୁବନେଶ୍ୱର ଆସୁଥିବା ଇଏ ବଡ଼ ଖବର ଜଣାପଡ଼ିଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଗୋଟେ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି, ଠିକ୍ ଏତିକି ବେଳେ ଏ ତିନି ବିଜେଡି ନେତାଙ୍କର ଭୁବନେଶ୍ୱର ଆସୁଥିବା ଖବର କ'ଣ ଇଙ୍ଗିତ କରୁଛି?
ପ୍ରବୀଣ, ଆପଣ ଟାଇମିଂଟା ଦେଖନ୍ତୁ। ଆଜି ସନ୍ଧ୍ୟାରେ ଫୋନ କଲ୍ ଯିବ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହିଛି। ଆଉ ଏଇ ସମୟ ଭିତରେ ଯୋଉ ଖବର ଆସୁଛି, ତିନି ଜଣ ବରିଷ୍ଠ ନେତା ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ବିକ୍ରମ କେଶରୀ ଆରୁଖ, ସିଏ ମଧ୍ୟ ଅଲରେଡି ଭୁବନେଶ୍ୱର ଅଭିମୁଖରେ ଆସି ବାହାରି ସାରିଛନ୍ତି, କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ। ସେଭଳି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ, ସିଏ ମଧ୍ୟ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆ, ସିଏ ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ଅର୍ଥାତ୍ ଏଠି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ବର୍ତ୍ତମାନ ଚର୍ଚ୍ଚା ଚାଲିଛି କୋଉମାନେ ମନ୍ତ୍ରୀ ହେବେ, କିଏ ବାଚସ୍ପତି ହବ, ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରରେ ରହିଛି। ଏମାନେ ମଧ୍ୟ ରେସ୍ ରହିଛନ୍ତି। ତେଣୁ ସେମାନେ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ତେଣୁ ଏଇ ଯୋଉ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା କୌଣସି ନେତାଙ୍କ ପାଖକୁ ଫୋନ କଲ୍ ଯାଇନାହିଁ। କିଛି ସମୟ ଭିତରେ, ଅର୍ଥାତ୍ କିଛି ଘଣ୍ଟା ଭିତରେ ଫୋନ କଲ୍ ଯିବା ଆରମ୍ଭ ହବ। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ, ଯୋଉ ନେତାମାନେ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି, ତିନି ଜଣଙ୍କର ଯୋଉଟା କି ଆମେ କନଫର୍ମେସନ କରିବାକୁ ଚାହୁଁଛୁ, ଯେ କି ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ବିକ୍ରମ କେଶରୀ ଆରୁଖଙ୍କ କଥା କୁହନ୍ତୁ, ସୁଶାନ୍ତ ସିଂ କଥା କୁହନ୍ତୁ, ଏମାନଙ୍କ ଭିତରୁ ଯଦି ଆପଣ ଦେଖିବେ ଚର୍ଚ୍ଚା ଅଧିକ ରହିଛି ଯେ କି ଏମାନେ ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରୀ କରିପାରନ୍ତି ବୋଲି ଚର୍ଚ୍ଚା ଜୋରଦାର ଧରିଛି। ସେଇଭଳି ସୁଶାନ୍ତ ସିଂ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ସେମାନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ହୁଏତ ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ, କାରଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକି ବାଚସ୍ପତି ପଦ କଥା ଚର୍ଚ୍ଚା ଚାଲିଛି। ଏ ସମସ୍ତ କଥା ରହିଛି। ତେଣୁ ଯେତେବେଳେ ସେମାନେ ଭୁବନେଶ୍ୱର ଗସ୍ତରେ ଭୁବନେଶ୍ୱର ଆସୁଛନ୍ତି, ତେଣୁ ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ପ୍ରୀତିକାନ୍ତ, ମନ୍ତ୍ରିମଣ୍ଡଳରେ ତିନିଟି ମନ୍ତ୍ରୀ ପଦ ଖାଲି ପଡ଼ିଥିବାର ଇଏ ସମ୍ଭାବନା ଅଛି କି କେବଳ ନୂତନ ଭାବରେ ତିନି ଜଣ ହିଁ ମନ୍ତ୍ରୀ ପଦ ବା ମନ୍ତ୍ରୀ ଭାବରେ ଶପଥ ନେବେ, ନା ପ୍ରକୃତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ବି ସମ୍ଭାବନା ଅଛି?
ଦେଖନ୍ତୁ, ତିନି ଜଣ ମନ୍ତ୍ରୀ ଆପାତତଃ ଶପଥ ନେବାକୁ ଯାଉଛନ୍ତି, କିନ୍ତୁ ଏଇ ତିନି ଜଣ ମନ୍ତ୍ରୀ ଯୋଉମାନେ ଶପଥ ନେବେ, ସେମାନଙ୍କ ଯଦି ଆପଣ ଆମେ ଏକ୍ଜାମ୍ପଲ ହିସାବରେ ପ୍ରଶାନ୍ତ ମୁଦୁଲିକି ଆପଣ ନେଇପାରିବେ। ସେ ବର୍ତ୍ତମାନ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି। ଯଦି ତାଙ୍କୁ ଫୋନ ଗଲା, ଅର୍ଥାତ୍ ମନ୍ତ୍ରୀ ଭାବରେ ଶପଥ ନେବା ପାଇଁ କୁହାଗଲା, ତାହେଲେ ସେ ସରକାରୀ ଦଳ ମୁଖ୍ୟ ସଚେତକ ପଦ ଛାଡିବେ। ତେଣୁ ସେ ପଦରେ ଆଉ ଜଣ କାହାକୁ ନିଯୁକ୍ତି ମିଳିବ ବା ସେ ଦାୟିତ୍ୱ ଆଉ କାହାକୁ ଜଣକୁ ମିଳିବ। ତେଣୁ ଏଭଳି ଯୋଉ ଚର୍ଚ୍ଚା ଚାଲିଛି, ବାଚସ୍ପତିଙ୍କ କଥା କୁହାଯାଉଛି, ବାଚସ୍ପତି ମହିଳା ବାଚସ୍ପତି ହେବେ ନା ଜଣେ ଅଭିଜ୍ଞ, ଯୋଉମାନଙ୍କର ଦୀର୍ଘ ଦିନର ରହିଛି ବିଧାୟକ ହିସାବରେ ଅଭିଜ୍ଞତା, ଯେମିତି ପ୍ରଫୁଲ୍ଲ ସାମଲଙ୍କ କଥା ଆମେ କହିପାରିବା। ତା ସହିତ ପଲିଟିକାଲ ଇକ୍ୱେସନ, ଯୋଉ ରାଜନୀତିକ ସମୀକରଣ ଜିଲ୍ଲା ସ୍ତରରେ ରହିଛି, ତାକୁ ଦୃଷ୍ଟିରେ ରଖିକି ମଧ୍ୟ ବର୍ତ୍ତମାନ ମନ୍ତ୍ରିମଣ୍ଡଳର ଯୋଉ ଚୟନ ଯୋଉ କରାଯାଉଛି ବା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସେଥିରେ ମଧ୍ୟ ସେଗୁଡ଼ିକୁ ପ୍ରାଧାନ୍ୟ ଦେଇପାରନ୍ତି।
ସସ୍ପେନ୍ସ ଯାଇନାହିଁ। ମନ୍ତ୍ରୀ ପଦ ଅଦଳ ବଦଳ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେତେ ଚର୍ଚ୍ଚା ହେଉଛି, ସବୁଠୁ ବଡ଼ ଚର୍ଚ୍ଚା ବାଚସ୍ପତି ପଦରେ କାହାକୁ ଅବସ୍ଥାପିତ କରାଯିବ, ତାକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା। ଆଉ କିଛି ଘଣ୍ଟା ପରେ ଯଦି ଆଶା କରାଯାଇପାରେ, ଏହା ସ୍ପଷ୍ଟ ହୋଇଯାଇପାରେ, ସସ୍ପେନ୍ସ ଉପରୁ ପରଦା ହଟିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।